ହରି ଓମ୍, ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ସିଦ୍ଧାର୍ଥ ଭକ୍ତିର ସମସ୍ତ ଜିଜ୍ଞାସୁ ମହୋଦୟ, ଦର୍ଶକ ଏବଂ ମୋର ମା ମାନେ, କୁନି କୁନି ପିଲାମାନେ, ବିଚାରବନ୍ତ ଜନେ, ପଣ୍ଡିତ ସମାଜ, ବିଦ୍ୱାନ ସମାଜ, ଜ୍ଞାନୀ ଗୁଣିକ ସମାଜ, ଆମେ ଭବିଷ୍ୟ ମାଳିକାର କଥା ଆଲୋଚନା କରୁଛେ। ଏଇ ଆଲୋଚନା କାହିଁକି? ହେ ବାବୁରେ, ସତ୍ୟ, ଶାନ୍ତି, ନ୍ୟାୟ ପଥରେ ଆମେ ସମସ୍ତେ ଚାଲିବା। ପୂର୍ବ ଅଧ୍ୟାୟରେ ଆମେ କଥା ହେଉଥିଲେ ଯେ ପଶୁ ପ୍ରକୃତିକୁ ଆମେ ଛାଡ଼ି ସତ୍ୟ ଚେତନା ମାନବ ଧର୍ମ ପାଳନ କରିବା, ସତ୍ୟ ସନାତନ ଧର୍ମର କଥା କେମିତି। ତେଣୁ ଆମ ଧର୍ମ ସତ୍ୟ ସନାତନ ଧର୍ମ କେମିତି ଚୋରି ହେଇଯାଉଛି, ଆମେ ସେସବୁକୁ ଛାଡ଼ି ଦେଉଛେ। ତେଣୁ ଆମେ ପଶୁ ପ୍ରକୃତିକୁ ଛାଡ଼ି ସତ୍ୟ ମାନବ, ଗୋଟିଏ ସତ୍ୟ ନରରୂପୀ ନାରାୟଣ ସ୍ୱରୂପ କେମିତି ଆମେ ନିଜକୁ ଗଢ଼ି ତୋଳିବା। କାହିଁକି ସିନ୍ଦୁରଟିଏ ଲଗେଇବା କଥା ହେଇଛେ, ପୁଣି କାହିଁକି ଆମେ ଚନ୍ଦନ ଲଗେଇବା, ଚିତା ଲଗେଇବା? ଖାଲି ଯେ ଲଗେଇଦେଲେ ଆମେ ହିନ୍ଦୁ ହେଇଯିବା ତା ନୁହେଁ, ତାର ନିର୍ଯାସ ଅନୁଭବ କରିବା। ସେ ଅନୁଭବ ସଙ୍ଗେ ସଙ୍ଗେ ଆମର ଉପକାର କ'ଣ, ଅନ୍ୟକୁ ଆମେ ତାର କ'ଣ ଆମେ ଶୁଣେଇବା, ଏସବୁ କଥା। ତେଣୁ ମହାପୁରୁଷ କହିଥିଲି ଯେ କହୁଛନ୍ତି ତାଙ୍କର ଅଷ୍ଟଗୁଜରୀରେ ଯେ କେ ନର ଗୁଆର ତୁରଙ୍ଗ କେ କାହିରେ ଆସମ, କେ ଅଙ୍ଗେ ଚନ୍ଦନ ଲେପନ୍ତି କାହା ପିଣ୍ଡ ଦହନ। ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ତାଙ୍କର ଅଷ୍ଟଗୁଜରରେ କହୁଛନ୍ତି ଯେ କିନ୍ନର ଗୁଆର ତୁରଙ୍ଗ, ନର ବୋଲନ୍ତେ ମାନବ, ଗୁଆର ବୋଲନ୍ତେ ପଶୁ, ତୁରଙ୍ଗ ବୋଲନ୍ତେ ପକ୍ଷୀ। ଇଏ ପଶୁ ପକ୍ଷୀ ମାନବର ଭେଦ ପ୍ରଭେଦ କେମିତି ନା ସମସ୍ତଙ୍କଠାରେ ଗୋଟିଏ ପ୍ରକୃତି ଅଛି। ଏଇ ପ୍ରକୃତି ମାନବ କେତୋଟି ପ୍ରକୃତିକୁ ବଳି ଦେଇଦିଏ, ତେଣୁ ସିଏ ଦିବ୍ୟ ମାନବ। ସେଥିମଧ୍ୟରୁ ଗୋଟିଏ କାଇଦା ହେଉଛି ବାବୁରେ, ଆମେ ଯାହା କରୁଥିଲେ ଆମଠାରୁ ବର୍ତ୍ତମାନ ବିଦେଶୀ ନେଇଯାଇଛନ୍ତି। ସେ କଥାଟି କ'ଣ ଦେଖନ୍ତୁ, ଏଇ ଜଗନ୍ନାଥ ସଂସ୍କୃତିର କଥା। ଜଗନ୍ନାଥ ଠାକୁର କେମିତି ସବୁଦିନ ଚନ୍ଦନ ମାଖି ହେଉଥିଲେ। ଚନ୍ଦନ, କର୍ପୂର, ଅଗରୁ, ଗୋଚିନା, ଚୁଆ ଏସବୁ ମିଶ୍ରଣରେ ଶରୀରେ ଲଗାଇଲେ। କେଉଁଙ୍ଗେ ଚନ୍ଦନ ଲେପନ୍ତି କାହା ପିଣ୍ଡ ଦହନ। ଯିଏ ଚନ୍ଦନ ଲେପି ହୁଏ ତାର ଚର୍ମ ରୋଗ ହୁଏନି, ପ୍ରକୃତି ମନ୍ଦ ହୁଏନି, ନାସାଗ୍ରରୁ ଶିର ପର୍ଯ୍ୟନ୍ତ। ବାବୁରେ ତିଳକଟିଏ କରିଦେଲେ ଦୃଶ୍ୟ ଆଉ ଅଦୃଶ୍ୟର ଯୋଗ ହେଇଯାଏ। କ'ଣ ଦୃଶ୍ୟ ଅଦୃଶ୍ୟର ଯୋଗ? ବାବୁରେ ନାସାକୁ ଏଇ ଦୃଶ୍ୟ ଦେଉଛନ୍ତି, ନାସା ଅଗ୍ରଟା ଦେଖାହେଉଛି, ଉପରକୁ ଅନା, ଏ ମଥାଟା ଏଇଟା ଦେଖା ହବନି, ଏଠି ଦେଖା ହବନି। ସେଥିପାଇଁ କୁହାଯାଇଥିଲା ଯେ ଚିତ୍ତ ତୁ ଦିଅ ନୀଳଗିରିବାସୀକି। ନୀଳଗିରି ଏଇଠି ଯୋଉଠି ଲୀଳା ଚାଲିଛି, ନିତ୍ୟପୁରର କଥା, ବ୍ରେନ୍ ଆଜ୍ଞା ଯାହାକୁ ସ୍ନାୟୁଗତକୁ ସବୁ ଶକ୍ତିମନ୍ତ କରୁଛି, ଯେଉଁ ସେଲ୍ଫ ଶକ୍ତିଟା, ସେଠିକି ଆମେ ଟିକେ ଚେତନା ଦେବା ଦରକାର। ଆମର କିଛି ନ ମନେ ପଡ଼ିଲେ ଆମେ କେମିତି ଆଖି ଟେକି ଦେଉଛେ, ଆଖି ବୁଜି ଦେଉଛେ, ଚିନ୍ତା ରଖୁଛେ ଆମ ବ୍ରେନ୍କୁ, ମସ୍ତିଷ୍କକୁ। ତେଣୁ ସେଥିପାଇଁ ନାସାଗ୍ର ତିଳକଟି କରାଯାଏ। ଏବେ ଦେଖ, ଆଉ ସେ ପରମ୍ପରା ନାହିଁ, ନାଜ ମାଡ଼ୁଛି। ଆରେ ଏଇଟା କ'ଣ ନାଜ କଥା? ଆଚ୍ଛା, ଏ ଯେଉଁ ସାତ ବେଟିଆ ହେବାକୁ କ'ଣ ଠିକ ଲାଗୁଛି? ଏ ଚିତା କୁଟିବାକୁ, ଟାଟୋ ସବୁ କରିବାକୁ, ମୁହଁ, ନାକ, କାନ ଏଗୁଡ଼ା କ'ଣ ଭଲ ଲାଗୁଛି? ତା ଦେହରେ କର୍କଟ ରୋଗ ହବାର ସମ୍ଭାବନା ବାବୁରେ, ରକ୍ତ କ୍ୟାନ୍ସର ହବାର ସମ୍ଭାବନା। ବିଦେଶୀମାନଙ୍କର ଚର୍ମ କର୍କଟ ହୁଏ କାହିଁକି? ସେମାନେ କୃତ୍ରିମ ଦ୍ରବ୍ୟ ଗୁଡ଼ାକ ବ୍ୟବହାର କରନ୍ତି। ଭାରତୀୟ ଉତ୍କଳୀୟ ପରମ୍ପରାରେ ଥାଏ କ'ଣ ନା ଅଗରୁ, ଚନ୍ଦନ, କସ୍ତୁରୀ, ଗୋଚିନା, କୁଙ୍କୁମ, ୟାକୁ ଶରୀରରେ ଲେପ ଦିଅନ୍ତି। ଏ ଔଷଧୀୟ ଗୁଣ, ସୁବାସ ହୁଏ। ଗୋଟିଏ ବିଦେଶୀ ଲୋକ ଆସୁଥିବ, ଫୁରୁକୁଟିଆ ଗନ୍ଧଉଥିବ, ତମେ ସେଠି ବସିପାରିବନି। କାହିଁକି? ଅନେକ କୃତ୍ରିମ ଦ୍ରବ୍ୟ ବ୍ୟବହାର କରନ୍ତି। ଭାରତୀୟ ସଂସ୍କୃତି ତୁମେ ଯାହା ଜଗନ୍ନାଥଙ୍କ ପାଖରେ ଟିକେ ବସିଯିବ, ସେଠି ତାଙ୍କର ସେବାୟତ ମାନେ ହୁଅନ୍ତୁ, ସାଧୁ ସନ୍ଥ ହୁଅନ୍ତୁ, ମହ ମହ ହୋଇ ବାସୁଥିବେ। କାହିଁକି? ସୁବାସ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ଏ ଚନ୍ଦନ ତିଳକର ମହତ୍ଵ କ'ଣ? ଚିତା ହେଉଛି ଚେତନାର ପ୍ରତୀକ, ଚରିତ୍ର ଗଠନର ପ୍ରତୀକ। ଇଏ ତ ହେଉଛି ବାହ୍ୟ କଥା, କିନ୍ତୁ ଆମର ମହାପୁରୁଷମାନେ ଆତ୍ମଜ୍ଞାନ ତତ୍ତ୍ୱରେ ଏସବୁର ମୂଳ ଭିତ୍ତି କଥା ଲେଖିଛନ୍ତି, ଯାହାକୁ ଏ ସମାଜ ଗ୍ରହଣ କରୁନି। ଯେମିତି କହୁଛନ୍ତି ମାଳିକା କୋଉଠି ଲେଖା ଥିଲା, କ'ଣ ଥିଲା, କାହିଁକି ଏ କଥା କହୁଛ? ବିଶ୍ୱାସେ ଉଶ୍ୱାସ, ଅବିଶ୍ୱାସରେ ସର୍ବନାଶ। ବିଶ୍ୱାସ କର ଯେ ହଁ, ଆମେ ଭୁଲ ହେଇଯାଉଛୁ, ଆତ୍ମା ସମୀକ୍ଷା କରିନିଅ, ଆଉ ସେମିତି ହବାନି। ଏ ଶରୀରରେ ସେଭଳିଆ ଟାଟୋ କରି ଛୁଞ୍ଚି ଫୋଡ଼ି ବେମାରୀକି ଆମେ ନିମନ୍ତ୍ରଣ କରିବାନି, ମୁହଁ ବିକଳାଙ୍ଗ କରିବାନି। ସୁନ୍ଦର ଭାବରେ ଚୁଆ, ଚନ୍ଦନ, ଅଗରୁ, କର୍ପୂର, ଇଏ ହେଉଛି ଔଷଧୀୟ ଗୁଣ। ଆକୁ ଶରୀରରେ ମାଖି ହବା, ଯେମିତି ଜଗନ୍ନାଥ ସଂସ୍କୃତିର କଥା। ଏ ଶରୀର ମଧ୍ୟରେ ଆତ୍ମା ଦେବତା ଅଛନ୍ତି, କିନ୍ତୁ ଆଜି ଏସବୁକୁ ଛାଡ଼ି ଦେଇଛି ଏ ପରମ୍ପରାର ମାନବ। କିନ୍ତୁ ତାକୁ ବର୍ତ୍ତମାନ ପାଶ୍ଚାତ୍ୟ ଦେଶମାନେ ସୁନ୍ଦର ଭାବରେ ତିଳକ କରି, ଅତର ଲଗେଇ, ବାବୁରେ ତୁଳସୀ ସେବନ କରି, ତୁଳସୀ ମାଳି ପକେଇ ବାବୁରେ ସୁନ୍ଦର ପରିବେଶ ସୃଷ୍ଟି କରୁଛନ୍ତି। କିନ୍ତୁ ମହାପୁରୁଷମାନେ କ'ଣ କହିଛନ୍ତି? ଏସବୁ କୁଆଡ଼େ ଉଭେଇ ଯିବ, ତାକୁ ଏ କଳି ଯୁଗରେ ମାନବମାନେ ପାଳିବେ ନାହିଁ। ଆମେ କହୁଛେ ଆମେ ହିନ୍ଦୁ, ଆମେ ହେଉଛେ ସତ୍ୟ ସନାତନ ଧର୍ମ। ବାବୁ, ଏ ପାଟିରେ ନା ଆମ ପଥରେ, ଆମ ଚଲା ପଥରେ କୋଉଥିରେ ଆମେ ଅଛେ? ତେଣୁ ମହାପୁରୁଷମାନେ କହିଛନ୍ତି ବାବୁରେ, ଆରେ ବେକରେ ନଥିବ ମାଳ, ଲୁଙ୍ଘି ପିନ୍ଧିବେଟି ଦଳକୁ ଦଳ ଲୋ, ଦେଖି ସରବେ ହେବେ ନିର୍ମୂଳ ଯାଇ ଫୁଲ ଲୋ। ମହାପୁରୁଷଙ୍କର କଥା ଯେମିତି ଇଏ ଜାଇଫୁଲ ମାଳିକାରେ କହୁଛନ୍ତି, ଏ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ ଲୋ ଯାଇ ଫୁଲ, ଇଏ ସରବେ ହେବେ ନିର୍ମୂଳ। ଆଧିରେ ଜ୍ଞାନ କଥା କେତେ ଅଛି, ବିଜ୍ଞାନ କଥା କେତେ ଅଛି ବାବୁରେ, ଏ ମାଳିକା କଥା କେତେ ଅଛି, ତୁମମାନଙ୍କ କଥା କେତେ ଟିକେ ଅନୁଭବ କର। ପ୍ରଥମେ କହିବା ଆଧିରେ ବିଜ୍ଞାନ କଥାଟା କ'ଣ ରହିଲା କି ବାବୁରେ, ଆକୁ ବିଚାର କରିବା ଦରକାର। ପ୍ରଥମେ ଦେଖନ୍ତୁ କ'ଣ ଲେଖା ଅଛି, ବେକରେ ନଥିବ ମାଳ। ବାବୁରେ, ଆଜିକାଲି କାହିଁକି ସମସ୍ତଙ୍କୁ ଗଳା ରୋଗ ହଉଛି ବାବୁରେ, ସାଇନୋସାଇଟି କାହିଁ ହଉଛି, ବ୍ଲଡ ପ୍ରେସର କାହିଁକି ହେଉଛି, ପାରାଲିସିସ୍ କାହିଁକି ହେଉଛି, ବାୟୁଜନିତ ବ୍ୟାଧି କାହିଁକି ହେଉଛି? କହିବ କ'ଣ ମାଳି ପିନ୍ଧିଦେଲେ ସେଗୁଡ଼ା ବନ୍ଦ ହେଇଯିବ? ଆଜ୍ଞା ନିଶ୍ଚିନ୍ତ। ଇଏ ସମସ୍ତେ ଲୁଙ୍ଗି ପିନ୍ଧିବେ। ଇରେ ଲୁଙ୍ଗି ପିନ୍ଧିବା ଠେଇ ଧର୍ମର କ'ଣ ରହିଲା? ଧର୍ମ ଠେଇ ଲୁଙ୍ଗି ପିନ୍ଧିବା କଥା କ'ଣ ରହିଲା? ଏଇପା ହେଉଛି ଧର୍ମ। କର୍ତ୍ତବ୍ୟ ହେଉଛି କ'ଣ ନା ନିଜ ପରିବେଶ, ନିଜେ ସୁସ୍ଥ ଜୀବନ ଯାପନ, ନିଜେ ଶାନ୍ତି ନିର୍ମଳ ଭାବରେ ଏ ସ୍ରଷ୍ଟାଙ୍କ ସୃଷ୍ଟିରେ ବିଚରଣ କରିବାର ବିଧି। ଯଦି କେହି ଜଣେ ମାଳି ପକାଇ ନଥାଏ, ଇଏ ପରମ୍ପରା ଦେଖ, ଆମେମାନେ ପକଉନେ, ପାଶ୍ଚାତ୍ୟ ଦେଶର ମାନେ ସୁନ୍ଦର ଭାବରେ ତିନି ସରି ମାଳା ଧାରଣ କରିଛନ୍ତି। ଆରେ ମାଳା କେତେ ପ୍ରକାର? ମାଳି ହେଉଛି ବାବୁରେ ଚାରୋଟି ମାଳା, ଯାହାକୁ ମାଳାଧାରୀ ବୋଲି କହନ୍ତି। ପଚାରିଲେ ଅନ୍ୟ କହିପାରିବେନି କେହି, କହିବେ ତୋର କୋଉ ମାଳି? ଏ ଅନେକ ସମ୍ପ୍ରଦାୟ ସବୁ ସୃଷ୍ଟି ହେଇଛନ୍ତି ରେ ବାବୁ, କାହାକୁ କହିବା? ମହାପୁରୁଷ କହିଲେ, ଆରେ କାହାକୁ କହିବା, କିଏ ଯେ ଶୁଣିବ, ପରିହାସ ଭରା ମହି। ନିୟତି ବାଣୀକୁ ନିନ୍ଦା କରୁଥିବେ, କହିଲେ ଶୁଣିବେ ନାହିଁ। ଏ ବାବୁରେ, ବାବୁରେ, ବର୍ତ୍ତମାନ ଆପଣମାନେ ଜାଣିଥିବେ କଥା, ଆପଣଙ୍କର ବିଜ୍ଞାନ ସାଇନ୍ସରେ ଆସିଲାଣି କ'ଣ ନା ଆକୁଆ ପ୍ରେସର। ଇଏ ଆକୁଆ ପ୍ରେସର ହେଉଛି, ଏଇଠି ମାଳାଟିଏ ପକେଇଲେ ବାବୁରେ ଆମର ସବୁ ଶିର ବେକରେ ଲୋଚା, ଯେତେ ଶିର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ବାବୁରେ ଏଇ ସ୍ଥାନରେ ସବୁ ଯାଇଛି। ଏଇଟା ହେଉଛି ତ ଏ ହାବୁଡ଼ା ପୋଲ, ସବୁ ଯାକ ଏଇଠି ହାବୁଡ଼ିଛନ୍ତି। ଆଉ ଏଠି ଅତି କଷ ଭିଡ଼ିକିରି ବନ୍ଧା ହବନି ମାଳା, କି ଅତି ହୁଗୁଳାରେ ବନ୍ଧା ହବନି, ଯୋଉଭଳି ଦେଖ ହିଁ ବନ୍ଧା ହେଇଛି। ସେଇ ସକାଶେ ଗୁରୁ କ'ଣ କରନ୍ତି, ଗୋଟେ ମାଳା ଦିଅନ୍ତି, କିଛି ମନ୍ତ୍ର ଦିଅନ୍ତି। ସେ ମନ୍ତ୍ର କ'ଣ ଇଏ କଥା। ତେଣୁ ଏ ଯେଉଁ ମାଳା ବି କଥା, ମାଳା କାହିଁ ଦିଅନ୍ତି ନା ସୁସ୍ଥ ଜୀବନଯାପନ ପାଇଁ। ଏଇଠି ମାଳାଟା ପିନ୍ଧିଲେ ଆମେ ଖାଇବା, ପିଇବା, ଶୋଇବା, ନିଶ୍ୱାସ ଗ୍ରହଣ କରିବା, ଇଏ ମାଳାଟି କ'ଣ କରିବ? ଚାଲିବ, ଯାହାକୁ ଆକ୍ୱାପ୍ରେସର ବୋଲି କୁହାଯାଏ। ବାବୁରେ, ଶିର ମଧ୍ୟରେ ଶିର ଚାଳନ ହେବ। ଯେଉଁ ଶିର କମଜୋରି ହେଇଯାଏ, ଚାଲେ ନା, ତାକୁ ପଏଣ୍ଟ ଆକ୍ୱାପ୍ରେସର ଏଇଭଳି ଦିଆଯାଏ, ଦେଲେ ସେ ଆକ୍ଟିଭ ହୁଏ। କିନ୍ତୁ ଆମ ଶରୀରରେ ସ୍ନାୟୁ ବିଚାର ନେଇ, ବାୟୁ ବିଚାର ନେଇ, ଖାଦ୍ୟ ନଳୀ ବିଚାର ନେଇ, ସବୁର ପଞ୍ଚଭୂତ ତାପର ବିଚାର ନେଇ ଏଠି ମାଳିଟିଏ ଦିଆଯାଇଥାଏ। ସେ ପାଞ୍ଚ ମାଳା ମଧ୍ୟରୁ କୌଣସି ହେଇଥିବ, କ'ଣ ନା ଛୋଟ ରୁଦ୍ରାକ୍ଷ ହଉ, ଛୋଟ ଛୋଟ ଆମର ଅଁଳା ହଉ, ଅଁଳା ଧାତ୍ରୀ ମାଳା ଯାହାକୁ କୁହାଯାଏ, ଧାତ୍ରୀ ମାଳା, ନହେଲେ ତୁଳସୀ ମାଳା, ବେଲୁଅ ମାଳା। ଏଇଠି ପିନ୍ଧିଲେ ଆମ ନିଶ୍ୱାସ ପ୍ରଶ୍ୱାସରେ ଶିର ଚାଳନ ହେବ, ଆମକୁ ବ୍ୟାଧି ଗ୍ରାସ କରିବ ନାହିଁ, ଆମେ ସର୍ବଦା ତେଜମୟୀ ହେବା, ଚେତନାଶୀଳ ହେବା, ବିଚାରଶୀଳ ହେବା। କିନ୍ତୁ ଯାହା ବେକରେ ମାଳା ନଥିବ ସେ ନିର୍ମୂଳ ବିନାଶ ଯିବେ। କାହିଁକି ନା ବ୍ୟାଧି ଘଟିବ, ଅଳ୍ପ ଦିନରେ ତାଙ୍କର ପରମାୟୁ ହାନି ହେବ, ବ୍ୟାଧିବନ୍ତ ହେଇଯିବେ, ତେଜସ୍ୱୀ ହେବେନି, ବଳବୀର୍ଯ୍ୟ ହରେଇବେ, ଅଳ୍ପ ଦିନରେ ବୁଢ଼ା ରକମ ଦେଖା ହେବେ, ଅଳ୍ପ ଦିନରେ ପରମାୟୁ ହାନି ହେଇଯିବ, ବ୍ୟାଧିବନ୍ତ ହେଇଯିବ। ତା ନାଁ ହେଉଛି ବେକ, ଗଳା। ଏଇ ଗଳାରେ ମାଳାଟିଏ ଧାରଣ କଲେ ଆମର ଉପକାର ହେଇଥାଏ। ପ୍ରତ୍ୟେକ ବୃକ୍ଷ, ଲତା, ଫଳ, ଫୁଲ, ତରୁ, ତୃଣ, କାଷ୍ଠର ପ୍ରତିକ୍ରିୟା ଅଛି, କ୍ରିୟା ଆଉ ପ୍ରତିକ୍ରିୟା। ତୁଳସୀ କି ଧାତ୍ରୀ ବାବୁରେ, ଅଁଳା, ହରିଡ଼ା, ଏଇସବୁ ମାଳା ଯେଉଁ ରହିଛି ଆମ ବେକରେ ଦେଖିଥିବ, ଆମର କୁମ୍ଭାଟୁଆ ମାଟି ମୁଣ୍ଡ ବିନ୍ଧିଲେ ଏଇଠି ଟିକେ ଲଗେଇ ଦିଅନ୍ତି, ଜାଆଁଳା ଗୁଆ ଲଗେଇ ଦିଅନ୍ତି। ଏ ହେଉଛି ଔଷଧୀୟ କଥା। କି ଆମର ଅଛି ଭରମାରି କାଠ, ରକ୍ତ ଚନ୍ଦନ କାଠ, କେଉଁ ରୋଗକୁ କ'ଣ ସେଠି ତତେଇକିରି ମାଡ଼ିଦେଲେ ସେ କମିଯାଏ। ସେଇଭଳି ଏ ତୁଳସୀ ମାଳା, ବୈଜୟନ୍ତୀ ମାଳା, ପ୍ରବାଳ କି ସ୍ୱର୍ଣ୍ଣ, ଏସବୁ ଯେତେ ଧାତୁ କାଷ୍ଠ ଏସବୁ ରହିଛି, ଏଇ ସ୍ଥାନରେ ଚିକ ଭଳିଆ ପିନ୍ଧିଲେ ନାରୀମାନେ, ମା ମାନେ ଚିକ ପିନ୍ଧୁଥିଲେ। ଦୀକ୍ଷା ନେଲେ ତୁଳସୀ ମାଳା ଗ୍ରହଣ କରୁଥିଲେ। ଏବେ କହିବେ ତୁଳସୀ ମାଳାର ନିୟମ କ'ଣ, କାଳେ ମାରା ହେଇଯିବ। ଇରେ ତମେ ତ ନିଜେ ମାରା ହେଇଯାଉଛ। ତୁଳସୀ ମାଳା କେବେ ମାରା ହୁଏ ନାହିଁ, ସେ ହେଉଛି ଉପକାରୀ। କେବଳ ମାରା ହବ କେତେବେଳେ? ତମେ ତା ପ୍ରତି ଭୁଲ ବ୍ୟବହାର କଲେ, ପାଦରେ ଦଳିଦେଲେ, ତା ପାଇଁ ଭୁଲ ବିଚାର ନେଲେ, ରାତିରେ ଛିଣ୍ଡେଇଲେ କି ତାକୁ ଭୁଲ ବ୍ୟବହାର କଲେ, ତାହାଟା ଖରାପ। କିନ୍ତୁ ଧାରଣ କଲେ, ଖାଇଲେ, ନାଇଲେ ଶରୀର ପାଇଁ ଉପକାର। ତେଣୁ ଭଗବାନଙ୍କ ପାଖରେ ତୁଳସୀ ଚନ୍ଦନ ସମର୍ପଣ କରି ତାକୁ ନ ଫୋପାଡ଼ି ନିଜେ ଖାଇଦେଲେ ବାବୁରେ, ସେଇଟା ଗର୍ଭସାତ ହେଇଗଲେ ଆମ ପାକସ୍ଥଳୀରେ ଆମକୁ ଅନେକ ଔଷଧ ଯୋଗାଏ। ତାର କାଠ ଆମେ ବେକରେ ଧାରଣ କଲେ ବାବୁରେ ଆମର ଶ୍ୱାସନଳୀ ରୋଗ ହବନି, ଆମର ବାୟୁଜନିତ ରୋଗ ହବନି, ବାୟୁ ଚାପ ରୋଗ ହବନି, ଗଳା ବେମାରୀ ହବନି, ଏସବୁର କଥା। ତେଣୁ ମନେ ରଖ, ମହାପୁରୁଷ କହୁଛନ୍ତି, ଆଚ୍ଛା ଲୁଙ୍ଗି ପିନ୍ଧିଲେ କ'ଣ ହବ? ବାବୁରେ ଲୁଙ୍ଗି ପିନ୍ଧିଲେ ତୁମର ଶରୀର ଅନେକ ବ୍ୟାଧି ହବ। କ'ଣ ହବ ନା ଦୁଶ୍ଚରିତ୍ର ହେଇଯିବ, ଶରୀର ଉତ୍ତେଜିତ ହେଇଯିବ, କ୍ରୋଧୀ ହେଇଯିବ, ବୁଦ୍ଧି ଶୂନ୍ୟ ହେଇଯିବ। ଆର କାରଣ କ'ଣ? କଛା ମାରିକିରି ଲୁଗା ପିନ୍ଧିଲେ, ଅନ୍ତରୀୟ ବାସ ପିନ୍ଧିଲେ ବାବୁରେ ଶରୀର ସୁସ୍ଥ ରହେ। ନାଭିରେ ଚନ୍ଦନ, ହୃଦୟରେ ଚନ୍ଦନ, ବାବୁରେ ଗଳାରେ ମାଳା ଧାରଣ କଲେ ଏ ଶରୀର ସୁଶୀତଳ, ଶାନ୍ତି, ନିର୍ମଳ ରହେ। ଆକୁ କେହି ବୁଝିପାରନ୍ତି ନାହିଁ। ଇଏ ହେଉଛି ଭବିଷ୍ୟ ମାଳିକାର ବିଚାର, ଭବିଷ୍ୟ ମାଳିକାର ବିଚାର। ଆକୁ ଆମର ମର୍ତ୍ତ୍ୟ ବୈକୁଣ୍ଠବାସୀ ଆମେ ପ୍ରଭୁଙ୍କର ସମସ୍ତେ ଶରଣାର୍ଥୀ ହେଲେ ଏ ମହତ୍ଵ କଥାକୁ ଆମେ ବୁଝିପାରିନାହୁଁ, ଆମେ ମହତ୍ଵ କଥାକୁ ବୁଝିପାରିନାହୁଁ। କିନ୍ତୁ ଏ ବେଶଭୂଷା ସଂସ୍କୃତିକୁ ବର୍ତ୍ତମାନ ବିଦେଶୀମାନେ ଗ୍ରହଣ କରିଗଲେଣି। ରେ ମାନବ, ତୁ କେତେ ଦିନ ଚେତିବୁ? ତୁ ଦମ୍ଭ ଗର୍ବ ଗାରିମାରେ କହୁଛୁ ମୁଁ ଜଗନ୍ନାଥ ଦେଶ, ମୁଁ ଠାକୁର ଦେଶ ଲୋକ। କିନ୍ତୁ ସେମାନେ ଠାକୁର ଦେଶ ଲୋକଙ୍କୁ ତୁମେ ଯାଇ ବାହାରେ ଯୋଉ ପହଞ୍ଚିଯିବ, ମୁଁ ଜଗନ୍ନାଥ ଠାକୁର ଦେଶ ଲୋକ, ବାବୁରେ ତମକୁ କେତେ ସମ୍ମାନ, କେତେ ଆଦର। କିନ୍ତୁ କାହିଁକି? କୋଉଥିପାଇଁ? କୋଉଥିପାଇଁ ରେ ବାବୁ? ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ନା ଭାଷା ଅଛି, ନା ଭୂଷା ଅଛି, ନା ପରିବେଶ ରଖିଛୁ? ଖାଲି ନାଁକୁ ଯାହା ବିକିକିରି ତୁ ସମ୍ମାନ ନଉଛୁ ରେ, ତ୍ରାହି ପାଇବୁ ବାବୁରେ? ଆମର ଅରୁଆ ଭାତ, ଡାଲମା, ଗୁଆ ଘିଅ, ଶାଗ ଭଜା, ମହୁର, ବେସର, ଖଟେଇ, ଡାଲମା, ତଡ଼ପ, ପିଠା, ଆ ଭିତରେ ଯେଉଁ ଔଷଧୀୟ ରହିଛି, ଏ ହେଉଛି ଜଗନ୍ନାଥ ସଂସ୍କୃତିର କଥା। ତେଣୁ ୟାକୁ ଛାଡ଼ି ମହାପୁରୁଷମାନେ କହିଛନ୍ତି ବାବୁରେ, ଅମୃତ ମଣିଣ ବିଷ ସରବେ ଖାଇବେ ମାଛ ମାଉଁସ ଯେ, ଏବେ ବେଳ ହେବେ ସର୍ବନାଶ ଯାଇ ଫୁଲରେ।
ବାବୁରେ, ଏଇଭଳି ଖାଲି ଯେ ଏଇ ଜାଇଫୁଲ ମାଳିକା ଅଛି ବାବୁରେ, ଏ ପଦ ଏ ଜାଇଫୁଲ ମାଳିକାରେ ନାହିଁ। ବାବୁରେ, ଗୋଟେ ଜାଇଫୁଲ ମାଳିକା, ଜାଇଫୁଲ ମାଳିକା ହେଉଛି ତିନୋଟି, କେତକୀ ଫୁଲ ମାଳିକା ହେଉଛି ଚାରୋଟି, ବାବୁରେ ମରୁଆ ଫୁଲ ହେଉଛି ସାତୋଟି। କେତକୀ ଫୁଲ, ମରୁଆ ଫୁଲ, ଜାଇ ଫୁଲ, ଜୁଇ ଫୁଲ, ହେନା ଫୁଲ, ଏଇଭଳି ଅନେକ କଥା। ଯଦି ପଚାରିବ ବାବୁରେ ଏ ଶବ୍ଦ କୋଉଠି ଅଛି, ତାକୁ ହିଁ ମୁଁ ଦେଖେଇବି। ବାବୁରେ, ଏସବୁ ଶାସ୍ତ୍ର ଦେଖନ୍ତୁ, ଶିବକଳ୍ପରେ କ'ଣ ଲେଖା ଅଛି। ଏ ଖଣ୍ଡ ସାହି ଗ୍ରାମେ ଖଣ୍ଡାୟତ କୂଳେ ବାସୁ ମହାନ୍ତି ତା ନାମ, କଳଙ୍କର ସାପ୍ୟ ପଡ଼ିବ ତା ଅଙ୍ଗେ ଶୂନ୍ୟ ଭ୍ରମେ ଥିବ ଧ୍ୟାନ। ବାବୁରେ, ସେଇଠି ପୋଥି ପୁରାଣ ମାନ ଅନେକ ମହାପୁରୁଷଙ୍କର ପୋଥି, ମହାପୁରୁଷଙ୍କର ସ୍ୱଲେଖା ପୋଥି ସେଇ ଖଣ୍ଡସାହି ଗ୍ରାମରେ ଅଦ୍ୟାବଧି ରହିଛି। ମୁଁ ସେହି ମହାପୁରୁଷଙ୍କର ଗୋଟିଏ କିଣା ଦାସଟିଏ। ସିଏ ଥିଲେ ଗୃହସ୍ଥା, ଯେଉଁ ବାସୁ ମହାନ୍ତି ଶ୍ରୀବତ୍ସ ସତ୍ୟ ଶ୍ରୀବତ୍ସ ବ୍ରାହ୍ମଣ, ତୀର୍ଥଏ ଗାର୍ଗବ ମୁନି, ଦ୍ୱାପରେ ଅଷ୍ଟବକ୍ରକଂ କଳେଶ୍ଚ ବାସୁଦେବ। ମହାପୁରୁଷଙ୍କର ଦ୍ୱାଦଶ ଭକ୍ତ ମଧ୍ୟରେ ଜଣେ। ସେ ମହାପୁରୁଷଙ୍କର ଅନେକ ଶାସ୍ତ୍ରକୁ ସେ ରଖିଛନ୍ତି, ତାକୁ ଆମେ ଅନେକ ପୋଥିକୁ ଉଦ୍ଧାର କରିଛୁ। ସେଇ କଥାରେ ଅନେକ ଫୁଲ କଥା ଅଛି, ମୁଁ ତାର ପ୍ରମାଣ ମୁଁ ଦେବି। ତେଣୁ କାହିଁ କହିଲେ ନା ଅମୃତକୁ ମଣିବେ ବିଷ। ଅମୃତ କିଏ ବାବୁରେ? ସୁନ୍ଦର ଭାବରେ ଶାଗ ମୁଗ, ଆମର ଜଗନ୍ନାଥ ସଂସ୍କୃତିର ଖାଦ୍ୟ, ବେସର, ମହୁର, କୁରୁ ପୋଟଳ କୁରୁମା, ଅମାଲୁ, ଚଢ଼େଇ ନଦା, ଏସବୁ ଯେଉଁ ଭୋଗ ରହିଛି, ବରା, କ୍ଷୀରିପୁରୀ, ଅମାଲୁ, ସାକର, ୟାକୁ ବିଷ ମଣିବେ। ଖାଇବେ ମାଛ ମାଂସ, ହୋଇବେ ଅଳ୍ପାୟୁଷ, ସର୍ବେ ନାଶ ଯିବେ ବାବୁରେ। କିନ୍ତୁ ମନେ ରଖ, ଆମର ପାଶ୍ଚାତ୍ୟ ସଭ୍ୟତା ମାନେ, ବିଦେଶୀମାନେ ଆଉ ମାଛ ମାଂସ ଖାଇବାକୁ ଭଲ ପାଉନାହାନ୍ତି। ସିଏ ଅଙ୍ଗରେ ଚନ୍ଦନ ଲେପି ହେଲେଣି। ପୁରା କାଳରେ ଦେଖିବ, ଜାଣିବ, ସେମାନେ ବେଶୀ ଚର୍ମ କର୍କଟ ରୋଗୀରେ ପୀଡ଼ିତ ହେଉଥିଲେ। କାହିଁକି ନା ଚର୍ମରେ ତେଲ ମାଖି ହୁଅନ୍ତିନି। ଆମର ଜଗନ୍ନାଥ ସଂସ୍କୃତିରେ ମହଲମ ଲାଗେ ବାବୁରେ, ଫୁଲୁରି ତେଲ ଜଗନ୍ନାଥଙ୍କ ଦେହରେ ଘଷା ହବ। ଇରେ ଠାକୁରଙ୍କୁ ବ୍ୟାଧି କାହିଁକି? ନା, ସେଟା ହେଉଛି ସତ୍ୟ ନୀତ୍ୟ, କେବଳ ଶିକ୍ଷା ପାଇଁ। ଏ ଜଗତବାସୀ, ମୁଁ ତେଲ ଲଗାଉଛି, ତମେ ତେଲ ମାଖି ହୁଅ। ଗୋଟିଏ ରୂଢ଼ି ପ୍ରୟୋଗ ଥାଏ, ମଥାରେ ପଗଡ଼ି ପାଦରେ ତେଲ, ବୈଦ ସାଙ୍ଗରେ ହୋଇଯିବ ଗେଲ। ଏ ଅର୍ଥ କ'ଣ, କାହିଁକି, କୋଉଥିପାଇଁ? କିନ୍ତୁ ତାହା ଆମେ ବୁଝିନେ। ଆଜି ପାଶ୍ଚାତ୍ୟ ସଭ୍ୟତା ମାନେ ଆମ ହିନ୍ଦୁ ଶାସ୍ତ୍ରକୁ ଗ୍ରହଣ କରିଯାଇଛନ୍ତି, ଆମେ ଆଜି ଭୁଲି ଯାଇଛେ। ତେଣୁ ଆମ ପରମ୍ପରା ସନାତନ ଧର୍ମ ଚୋରି ହେଇଯାଇଛି ବାବୁରେ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଚିନ୍ତା କରିବା ଏସବୁର କଥା କ'ଣ। କିନ୍ତୁ ବାଣୀଟିଏ ମନେ ରଖ, କାହାକୁ ପରିହାସ କରିବନି, କାହାକୁ ଗୋଟେ ବାଳକକୁ ପରିହାସ କରିବନି, ଛୋଟାକୁ ପରିହାସ କରିବନି, ଅନ୍ଧକୁ ପରିହାସ କରିବନି, ଗୋଟେ ବ୍ୟାଧିଗ୍ରସ୍ତ ଲୋକକୁ ପରିହାସ କରିବନି, ସାଧୁ ସନ୍ଥ ବାବାଜୀଙ୍କୁ ପରିହାସ କରିବନି। ସେ ପରିହାସର ଫଳ ବାବୁରେ ଆପଣାକୁ ଭୋଗ କରିବାକୁ ହବ, ଦୁର୍ଦିନ ଅବସ୍ଥା ହୋଇଯିବ। ଭୁଲରେ ଏମାନଙ୍କୁ କେବେ ପରିହାସ କରିବନି ବାବୁରେ, ମନେ ରଖ। ଆଜି ସମୟ ହେଇଯାଇଛି। ଓମ୍ ଶାନ୍ତି।